କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଘଣାଶାଳିଆ ଗାଁରେ ଗତକାଲି ଦୁଇ ଜଣ ଯୁବକ ଶ୍ରୀକାନ୍ତ ରାଉତଙ୍କ ପିକଅପ୍ ଭ୍ୟାନ୍ରୁ କିଛି ଯନ୍ତ୍ରପାତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଧରିଥିଲେ। ପରେ ସେମାନଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରୁଥିବାର ଭିଜୁଆଲ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ପୋଲିସ ଦୁଇ ଯୁବକଙ୍କୁ ଗାଁରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସେମାନଙ୍କ ନିକଟରୁ ନମ୍ବର ବିହୀନ ମୋଟର ସାଇକେଲ, ମୋବାଇଲ ଫୋନ ଓ ଛୁରୀ ଜବତ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ଖଣ୍ଡପଡ଼ା ଏସ୍ଡିପିଓ କହିଛନ୍ତି।
ପିକଅପ୍ ଭ୍ୟାନକୁ ଆଟେମ୍ପ୍ଟ କରୁଥିଲେ, ତାଙ୍କୁ ଗାଁ ଲୋକମାନେ ଧରିକିରି କଣ ଆସଲ୍ଟ କରିଛନ୍ତି। ମାନେ ଇଞ୍ଜୁର୍ଡ ଅଛନ୍ତି, ଆଉ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ଅଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଆଣିଲା ପରେ ଆମର ଗୋଟେ ଗଞ୍ଜେଇ କେସ୍ ହେଇଛି, ଆମେ ସେଇଟା ଆଜି ଫରୱାର୍ଡ କରିବୁ। ତାପରେ ତାଙ୍କୁ ଇଣ୍ଟରୋଗେସନ କଲେ ଜଣା ପଡିବ କଣ ହେଇଛି, କୋଉଠିକା ଲୋକ ସେ, କୁଆଡୁ ଆଇଥିଲେ, ତାଙ୍କ ମୋଟୋ କଣ ଥିଲା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଘଣାଶଳିଆ ଗାଁରେ ଦୁଇ ଜଣ ଯୁବକ ଶ୍ରୀକାନ୍ତ ରାଉତଙ୍କ ପିକଅପ୍ ଭ୍ୟାନ୍ରୁ କିଛି ଯନ୍ତ୍ରପାତି ଚୋରି କରୁଥିବା ବେଳେ ଲୋକମାନେ ତାଙ୍କୁ ଧରିଥିଲେ। ପରେ ଗଛରେ ବାନ୍ଧି ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଲୋକମାନେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ଦୁଇ ଯୁବକଙ୍କୁ ଗାଁରୁ ଉଦ୍ଧାର କରିଛି ଏବଂ ମେଡିକାଲରେ ଭର୍ତ୍ତି କରିଛି। ସେମାନଙ୍କ ପାଖରୁ ନମ୍ବର ବିହୀନ ମୋଟର ସାଇକେଲ, ମୋବାଇଲ ଫୋନ, ଛୁରୀ ଜବତ ହୋଇଛି ଏବଂ ଖଣ୍ଡପଡ଼ା ଏସ୍ଡିଓ ସୂଚନା ଦେଇଛନ୍ତି, ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ କିଛି ଯନ୍ତ୍ରପାତି ଚୋରି କରିବାକୁ ନେଇ ଲୋକମାନେ ଗଛରେ ପେଟି ନିସ୍ତୁକ ମାଡ଼ ମାରିଲେ। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନବକିଶୋର, ଯନ୍ତ୍ରପାତି ଚୋରି କରୁଥିଲେ ଏବଂ ଧରା ପଡ଼ିବା ପରେ ଲୋକମାନେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ, ଆଇନକୁ ହାତକୁ ନେଲେ, କାହିଁକି ପୋଲିସକୁ ଖବର ଦେଲେ ନାହିଁ? ଏନେଇ କଣ କହୁଛନ୍ତି ଲୋକମାନେ ଏବଂ ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି?
ଦେଖନ୍ତୁ ସତ୍ୟ, ଆମେ କହିବା ଖଣ୍ଡପଡ଼ା ଥାନାର ଯୋଉ ଘଣାଶାଳିଆ ଗାଁରେ ଏଇ ଯୋଉ ଘଟଣାଟି ଘଟିଛି, ଏକ ପ୍ରକାର କଙ୍ଗାରୁ କୋର୍ଟ। କାରଣ ଦୁଇ ଜଣ ଯୁବକ ଯେତେବେଳେ ଘଣାଶାଳିଆ ଗାଁର ରହିଛି ଶ୍ରୀକାନ୍ତ ରାଉତଙ୍କର ଗାଡିର ପାର୍ଟସ ଚୋରି କରୁଥିଲେ, ସେତିକିବେଳେ କିଛି ଗାଁର କିଛି ଲୋକ ଦେଖିଥିଲେ ଏବଂ ତାଙ୍କୁ ଧରିଥିଲେ। ସେଟା ଗାଁରେ ବସିଥିଲା, ଏକ ଗାଁରେ ବସିଲା କଙ୍ଗାରୁ କୋର୍ଟ ଏବଂ ଲୋକଙ୍କ ଉପସ୍ଥିତିରେ ଦୁଇ ଯୁବକକୁ ଗଛରେ ବାନ୍ଧି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଖବର ଯେତେବେଳେ ଜାଣିବାକୁ ପାଇଥିଲା ପୋଲିସ, ପହଞ୍ଚିଥିଲା କଣ୍ଟିଲୋ ଫାଣ୍ଡିରେ ପହଞ୍ଚିଥିଲା ଏହି ଖବର। କଣ୍ଟିଲୋ ଫାଣ୍ଡି ଅଧିକାରୀ ଏବଂ ଖଣ୍ଡପଡ଼ା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକକୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଯୋଉ ଗାଁରେ କିଛି ଲୋକଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ଦୁଇ ଯୁବକଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ କରାଯାଉଛି। ଏଇ ଦୁଇ ଯୁବକ ହେଉଛନ୍ତି ଖଣ୍ଡପଡ଼ା ଏଇ ଭାପୁର ଫତେଗଡ଼ ଅଞ୍ଚଳର ଏଇ ଦୁଇ ଜଣ ଯୁବକ ଯାହା ଜଣାପଡିଛି ଯେହେତୁ ତାଙ୍କଠାରୁ ପୋଲିସ ବର୍ତ୍ତମାନ ଗୋଟେ ମୋଟର ସାଇକେଲ, ନମ୍ବର ବିହୀନ ମୋଟର ସାଇକେଲ ଏବଂ ଗୋଟିଏ ପେଚ ଏବଂ ମୋବାଇଲ ଫୋନ ବର୍ତ୍ତମାନ ଜବତ କରିଛି। ଏ ଯାହା ଖଣ୍ଡପଡ଼ା ଏସଡିପିଓ ଯାହା ଆମକୁ ସୂଚନା ଦଉଥିଲେ, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହେଲା ଯେତେବେଳେ ଧରିଥିଲେ ଯୁବକ ଦୁଇ ଜଣଙ୍କୁ ଗାଡି ଚୋରି ବେଳେ ଧରିଥିଲେ, ଯୁବକ ଜଣ ମାନି ନଥିଲେ। ଏହାକୁ ନେଇକି ଗ୍ରାମବାସୀ ଏବଂ ଯୁବକ ମଧ୍ୟରେ ବଚସା ହେଇଥିଲା ଏବଂ କିଛି ଯୁବକ ତାଙ୍କୁ ଏଇ ଯୋଉ ଦୁଇ ଯୁବକକୁ ଧରିଥିଲେ ଏବଂ ମାଡ଼ ମାରିଥିଲେ ଏବଂ ଏଇ ଘଟଣାରେ ପୋଲିସ ମଧ୍ୟ ଗୋଟେ ଏକ ମାମଲା ରୁଜୁ କରିଛି। ଏଇ ଯୁବକ ଦୁଇ ଜଣଙ୍କ ଘଣାଶଳିଆ କଣ ପାଇଁ ଯାଇଥିଲେ, ଚୋରି କରିବାକୁ ଯାଇଥିଲେ ନା ଅନ୍ୟ କିଛି କାମରେ ଯାଇଥିଲେ? ଯଦି ସେମାନେ ଚୋରି କରୁଥିଲେ ଲୋକମାନେ କାହିଁକି ଆଇନକୁ ହାତକୁ ନେଲେ? ଏନେଇ ବର୍ତ୍ତମାନ ଖଣ୍ଡପଡ଼ା ଏସଡିପିଓ ଯାହା ସୂଚନା ଥିଲେ ଏବଂ ମାମଲା ରୁଜୁ କରାଯାଇଛି, ତଦନ୍ତ କରାଯାଉଛି। ଦୁଇ ଯୁବକ ଯେହେତୁ ଅସୁସ୍ଥ ଅଛନ୍ତି, ମେଡିକାଲରେ ଭର୍ତ୍ତି ଅଛନ୍ତି, ତାଙ୍କୁ ସୁସ୍ଥ ହେଲା ପରେ ଆଣିଲା ପରେ ପୋଲିସ ଅଧିକ ତଦନ୍ତ କରିବ। ପୁରା ଏଇ ଘଟଣା କହିବା କାହିଁକି ଲୋକ ଆଇନ ହାତକୁ ନେଲେ? ନୟାଗଡ଼ ଜିଲ୍ଲାରେ ଟିକେ ଟିକେ କଥାରେ କଙ୍ଗାରୁ କୋର୍ଟ, ଲୋକମାନେ ପୋଲିସ ଉପରେ ଆସ୍ଥା ରଖୁନାହାନ୍ତି ଏବଂ ନିଜେ ଆଇନକୁ ହାତକୁ ନେଉଛନ୍ତି, ଯାହା ଫଳରେ କଙ୍ଗାରୁ କୋର୍ଟ ହଉଛି। ଲୋକମାନଙ୍କ ସାମାନ୍ୟ କଥାକୁ ନେଇ କଙ୍ଗାରୁ କୋର୍ଟ ହଉଛି ଏବଂ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ଓ ପୋଲିସ ନିଶ୍ଚିତ ସଚେତନ, ଅଧିକ ସଚେତନ କରିବା ଦରକାର ଏବଂ ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ପୋଲିସର ଯୋଉ ପାଟ୍ରୋଲିଂ କହିବା, ଯେହେତୁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଚୋରି ହେଉଛି, ଖଣ୍ଡପଡ଼ା ପୋଲିସ ମଧ୍ୟ ରାତ୍ରିକାଳୀନ ପାଟ୍ରୋଲିଂ ଅଧିକ ଜୋରସୋର କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ମୋଟାମୋଟି ଆମେ ନୟାଗଡ଼ ଏସପିଙ୍କ ସହିତ ମଧ୍ୟ ଏ ଘଟଣାରେ ଆଲୋଚନା କରୁଥିଲୁ। ଏସପିଙ୍କ ନିର୍ଦ୍ଦେଶ ରହିଛି, ଖଣ୍ଡପଡ଼ା ଏସଡିପିଓ, ଖଣ୍ଡପଡ଼ା ଆଇଆଇସିଙ୍କୁ ନିର୍ଦ୍ଦେଶ ରହିଛି এই ଘଟଣାର ତଦନ୍ତ କରିବେ। ପ୍ରକୃତରେ ଯଦି ଗାଁ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି, ଭିଡିଓ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଯୋଉ ଯୁବକ ଦୁଇ ଜଣ ଯାଇଥିଲେ ଗାଡି ଚୋରି କରିବାରେ, ସେ ଯଦି ସେ ପ୍ରମାଣ ମିଳିବ, ଦୁଇ ଯୁବକକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ। ସାଥୀ।
ଧନ୍ୟବାଦ ନବକିଶୋର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ, ନୟାଗଡ଼ରେ ବର୍ତ୍ତମାନ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। କେବଳ କିଛି ଯନ୍ତ୍ରପାତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଦୁଇ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। ଗାଡ଼ି ଚୋରି କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ନୟାଗଡ଼ର ଖଣ୍ଡପଡ଼ା ଥାନା ଘଣାଶଳିଆ ଗାଁର ଲୋକମାନେ। ତେବେ ଦୁଇ ଜଣ ଯୁବକ ପିକଅପ୍ ଭ୍ୟାନ୍ରୁ ଯନ୍ତ୍ରପାତି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଧରିଥିଲେ ଏବଂ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ, ଯେଉଁ ଭିଡିଓ ଏବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ଠାରୁ ସେ ଦୁଇ ଯୁବକଙ୍କୁ ଉଦ୍ଧାର କରିଛି ଏବଂ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ନିକଟରୁ ନମ୍ବରବିହୀନ ମୋଟରସାଇକେଲ, ମୋବାଇଲ ଫୋନ, ଛୁରୀ ଜବତ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରୁଛି।